ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଲାଠ ରିଲିଫ କ୍ୟାମ୍ପ ଦଳିତଙ୍କ ଉପରେ ପୁଲିସର ନିର୍ମମ ମାଡ଼ ଅଭିଯୋଗ। ଏହି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ଅଗ୍ନି ବିପନ୍ନଙ୍କ ମଧ୍ୟରେ ଘର ଓ ଆର୍ଥିକ ସହାୟତାକୁ ନେଇ ବିବାଦ ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀ ଖପ୍ରାଖୋଲ ଥାନାରେ ଏତଲା ଦେଇଥିଲେ। ଅନ୍ୟ ଗୋଷ୍ଠୀର ଦଳିତ ମହିଳାମାନେ ଆଜି ଥାନାକୁ ପାଲଟା ଏତଲା ଦେବାକୁ ଯାଇଥିବା ବେଳେ ଥାନା ଆଇଆଇସି ଏବଂ ତାଙ୍କ ନିର୍ଦ୍ଦେଶରେ ସେଠାରେ ମୁତୟନ ଥିବା ଏସ୍ଓଜି ଯବାନ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ଅନନ୍ୟ 20 ଜଣ ପୁରୁଷ ଓ ମହିଳା ଆହତ ହୋଇଛନ୍ତି। ଏନେଇ ଉତ୍ତେଜନା ଦେଖାଦେବା ପରେ ବଲାଙ୍ଗୀର ଏସ୍ପି ପହଞ୍ଚି ପୀଡ଼ିତାଙ୍କୁ ବୁଝାସୁଝା କରିଛନ୍ତି। ଆସନ୍ତାକାଲି ଜାତୀୟ ଅନୁସୂଚିତ ଜାତି କମିଶନର ପିଏଲ୍ ପୁନିଆ ପୀଡ଼ିତାଙ୍କ ପାଇଁ ନୂଆ ଘର ଉଦ୍ଘାଟନ କରିବାକୁ ଆସିବା ପୂର୍ବରୁ ପୁଲିସ ଅତ୍ୟାଚାର ପ୍ରଶାସନ ପାଇଁ ସମସ୍ୟା ସୃଷ୍ଟି କରିଛି।
ମୁଁ ପୁଲିସ ଫୋର୍ସ କେ କିଛି ପଦେ ବି ନି କହିବା। ମତେ ପୁଲିସ ଫୋର୍ସ ମାନେ ନେଲେ ଆରୁ କିନି ଦୁର୍ଘଟାରେ ପିଟଲେ, ମୋର ଆଖି ମାରିଦେଲେ ଯେ ମୁଁ କାହାକେ ଦେଖି ନି ପାରି, ଗୋଟେ ଦୁଇଟାକେ ଖାଲି ଚିହ୍ନି ପାରିଛେ।
ହେନ ଥାନା ବାବୁ ଆମକେ ହେପକା ତେପକା କଲା। ହେନ୍ତା ଷ୍ଟାଚୁ କାଢ଼ବାର ଥିଲା ଯେ ହେନର ଫୋର୍ସ ବାଲେ ମାନେ ହେପକା ତେପକା କଲେ ଆର୍ ନର୍ଦାଲେ ଆମକେ ହେପକା ତେପକା କଲେ ଆର୍ ପିଲାମାନଙ୍କୁ ପିଟଲେ। ହେନ୍ତା ଆମେ ପ୍ରେଗନେଣ୍ଟ ଅଛେ, ଆମର ପେଟେ ପୁଟା ବି ପେଇଦେଲା, ପେଟ ଦୁଖୁଛି।
ପିଲାମାନକେ ଘିଚି ଯେତେବେଲେ ଆନୁ ଆରୁ ଅଧା ପିଲାମାନକେ ଇଆଡ଼େ ସିଆଡ଼େ କରିଦେନୁ। ହେତକେ ଆମର ସେ ବାବୁ ମୁକେଶ ସୁନା, ସେ ମୁକେଶ କେ ପୁରା ଗୋଟେ ଫୋର୍ସ ଆଇଲା ଆର୍ ପୁରା ଉଠେଇ କରି ନେଇଗଲା। ଆର୍ ଗେଟ୍ ଭିତରେ ପୁରା ଏତେ ମାଡ଼ ଦେଇଛେ, ରଡ ପିଟିଛେ, ସେ ଛୁଆର ସବୁ ଚିହ୍ନା ମାନେ ଆସିଛେ, ଆଖି ଦିଟା ବାଜି ଯାଇଛେ।
ପୁରୀରେ ବଢ଼ିବାରେ ଲାଗିଛି ଫେଡ୍କୋ ବିରୋଧୀ ଆନ୍ଦୋଳନ। ଫେଡ୍କୋର ବେଆଇନ ନିଯୁକ୍ତି ଓ ଘରୋଇ ସଂସ୍ଥାକୁ କାର୍ଯ୍ୟ ହସ୍ତାନ୍ତରକୁ ବିରୋଧ କରି ଅସ୍ଥାୟୀ ସେସୁ କର୍ମଚାରୀ ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି। ସେମାନେ ସେସୁ ଅଫିସ ଘେରାଉ କରିବା ସହ ଧସେଇ ପଶିବାକୁ ଉଦ୍ୟମ କରିବାରୁ ପୁଲିସ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଗିରଫ କରିଛି।
ପୁରୀରେ ବିଦ୍ୟୁତ ବିତରଣ ଓ ଶୁଳ୍କ ଆଦାୟ ଦାୟିତ୍ୱ ନେଇଥିବା ଫେଡ୍କୋକୁ ନେଇ ଉଠିଛି ପ୍ରବଳ ବିରୋଧ। ସେସୁଠାରୁ ଫେଡ୍କୋ ଦାୟିତ୍ୱ ନେବା ପରେ ଏବେ ଫେଡ୍କୋ ଦାୟିତ୍ୱ ହସ୍ତାନ୍ତର କରିଦେଇଛି ନୀଳାଚଳ ପାୱାର ନେଟୱାର୍କ ନାମକ ଏକ ସଂସ୍ଥାକୁ। ଏହି ସଂସ୍ଥାର ଶ୍ରମିକ ଲାଇସେନ୍ସ ନଥିବା ବେଳେ ସେ ଶ୍ରମିକ ନିୟୋଜନ କରି କାମ ଆରମ୍ଭ କରିଥିବାରୁ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛି। ସେସୁର ପୂର୍ବତନ ଅସ୍ଥାୟୀ କର୍ମଚାରୀମାନେ ସେମାନଙ୍କ ନିଯୁକ୍ତି ଦାବି କରି ବିକ୍ଷୋଭ ଘେରାଉ କରିଥିଲେ ସେସୁ କାର୍ଯ୍ୟାଳୟ। ଶତାଧିକ କର୍ମଚାରୀ ଆଇନ ଅମାନ୍ୟ କରି କାର୍ଯ୍ୟାଳୟରେ ଧସାଇ ପଶିବାରୁ ପୁଲିସ ସହିତ ହସ୍ତାହସ୍ତି ହୋଇଥିଲା। ପରେ ପୁଲିସ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଗିରଫ କରିନେଇଥିଲା।
ପୋଲିସ ଲଗାଇ ଆମକୁ ଦମନ କରୁଛି, କର୍ମଚାରୀଙ୍କ ପେଟକୁ ନାତ ମାରୁଛି। ଫିଡବ୍ୟାକ୍ ଏବଂ ନୀଳାଚଳ ପାୱାର ନେଟୱାର୍କ ଯାହାର ଲାଇସେନ୍ସ ନାହିଁ, ସେମାନଙ୍କ ଠାରୁ ଆକାଶ ଭରି ଟଙ୍କା ଖାଇ ଆଜି ପୋଲିସ ଲଗାଇ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପେଇ ଦଉଛି। ଏହାର ପ୍ରତିଶୋଧ ଆମେ ନେବୁ ଏବଂ ରାଜରାସ୍ତାରେ ୟାକୁ ବିରୋଧ କରିବୁ।
ସେସୁ ଅଧିକାରୀ ଏବଂ ଫିଡବ୍ୟାକ୍ ସହିତ ଯୋଉ ଚକ୍ରାନ୍ତ ଚଲାଇଛନ୍ତି, ସେସୁ ଅଧିକାରୀ ଲାଞ୍ଚ ନେଇକରି ଆଜି ପୁରୀ ସହରରୁ ଆରମ୍ଭ କରି ସମସ୍ତ ଉପଭୋକ୍ତା ଉପରେ ଯୋଉ ମନ ଇଚ୍ଛା ପଇସା ଆଦାୟ କରିବା ଯୋଜନା କରୁଛନ୍ତି, ସେଇଟାକୁ ବିରୋଧ କରୁଛନ୍ତି। 10 ମାସ ଧରିକିରି ଯୋଉ ଶ୍ରମିକମାନେ କାମ କରୁଛନ୍ତି, ତାକୁ ମଜୁର ନ ଦେଇ ସରକାର ବା ସେସ୍କୋ ଅଧିକାରୀ ଫିଡବ୍ୟାକ୍ ଠାରୁ ଲାଞ୍ଚ ନେଇ ଯୋଉ ଚକ୍ରାନ୍ତ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଫେଡ୍କୋ ପୂର୍ବତନ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଓହରି ଯାଇଥିବା ଅଭିଯୋଗ କରିଛି ସଂଘ। ଏକ ଅଣପଞ୍ଜୀକୃତ କମ୍ପାନୀକୁ ଦାୟିତ୍ୱ ହସ୍ତାନ୍ତର କରି କର୍ମଚାରୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିଥିବା କୁହାଯାଇଛି। ଯଦି ଫେଡ୍କୋ ତାର ପ୍ରତିଶ୍ରୁତି ପାଳନ ନ କରେ, ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ସେସୁ କର୍ତ୍ତୃପକ୍ଷ ଏହି ଆନ୍ଦୋଳନ ନେଇ ଫେଡ୍କୋ ସହ ବିଚାର ଆଲୋଚନା କରୁଥିବା କହିଛି।
ଆଇନ ଅମାନ୍ୟ ଆନ୍ଦୋଳନ ଥିଲା। ଏଇ ଆନ୍ଦୋଳନ ସେମାନେ ଆସିଥିଲେ ଏଠିକି। ଆସିଲା ପରେ ସେମାନେ ଗୋଟେ ମିଟିଂ, ଗୋଟେ ଟେମ୍ପୋରାରୀ ମିଟିଂଟା କରିଥିଲେ ଏବଂ ସେ ମିଟିଂର ଦୁଇ ତିନି ଜଣ ଭାଷଣ ଦେଇ ସାରିଲା ପରେ ସେମାନେ ଅଫିସକୁ ଅଗ୍ରସର ହେଉଥିଲେ ଯିବା ପାଇଁ। ଆମେ ତାଙ୍କୁ ଇଣ୍ଟରଫୋର୍ସ କରିକି ଲିଫ୍ଟ କରିଛୁ ଏବଂ ତାଙ୍କର ଡିସ୍କସନ୍ସଟା କ'ଣ ହେଇପାରିଲା ନାହିଁ ବୋଲି ସେମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ ଅଛନ୍ତି, ତାଙ୍କ ସହିତ ସେମାନଙ୍କର କ୍ଷୋଭ ଥିଲା ଆଜି।
ନାଇଁ, ଫିଡବ୍ୟାକ୍ ସହିତ ଆମେ ଆଲୋଚନା କରିଥିଲୁ। ସେମାନେ କହିବା କଥା ଯେ ତାଙ୍କର ୟାର୍ଡଷ୍ଟିକ୍ ଯାହା ଅଛି, ସେମାନେ ସେଇ ଅନୁସାରେ ପିଲା ରଖିବେ। ତେଣୁ ଯେହେତୁ ବର୍ତ୍ତମାନ ତାଙ୍କର ଓ ଆଣ୍ଡ ଏମ୍କୁ ବର୍ତ୍ତମାନ ଜଣଙ୍କୁ ଦେଇଛନ୍ତି, ଗୋଟେ ମିଟର ରିଡ଼ିଂ ବିଲିଂ କଲେକ୍ସନକୁ ଜଣଙ୍କୁ ଦେଇଛନ୍ତି, ତେଣୁ ସେମାନଙ୍କର ବି ଷ୍ଟାଫ୍ ରହୁଛନ୍ତି। ତା ବାଦ ଏଇ ଯେଉଁ 78 ପିଲାଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଲା, ସେଥିରୁ ସେଇ 65 ପିଲାଙ୍କୁ ରଖିବେ। ସେ ବର୍ତ୍ତମାନ ତାଙ୍କର ଯେଉଁ ଚାରିଟା ଡିଭିଜନ ନେଇଛନ୍ତି, ସେଇଥିରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିକି ସେ ପିଲା ରଖିବେ।
ଫେଡ୍କୋ ସହ ହୋଇଥିବା ଚୁକ୍ତିନାମାକୁ ସହରର ବିଭିନ୍ନ ସଂଗଠନ ଦୀର୍ଘଦିନ ଧରି ବିରୋଧ କରିଆସୁଛନ୍ତି। ଏବେ କର୍ମଚାରୀଙ୍କ ବିରୋଧ ଯୋଗୁଁ କମ୍ପାନୀ ତାର କାମ କିଭଳି ଆରମ୍ଭ କରିବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ,